ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ଲେସନ୍ 2 ହେଉଛି The Little Round Bun. Little ମାନେ କ'ଣ ନା ଛୋଟ, ରାଉଣ୍ଡ ମାନେ ହେଉଛି ଗୋଲ, ବନ୍ ମାନେ ହେଉଛି ଅଟା ଗୁଳା ବା ରୁଟି ହେଲା। ଆଜି ଆମେ ପଢ଼ିବା ଗୋଟିଏ ଛୋଟ ଗୋଲ ବନ୍ ବା ଗୋଟିଏ ଛୋଟ ଗୋଲ ରୁଟି। Look at the picture. Who are there in the picture? ଦେଖ, ଚିତ୍ର ଦେଖ, ଚିତ୍ରରେ କିଏ ଅଛି? ଗୋଟିଏ ପିଠା ଆଉ ଗୋଟିଏ ଠେକୁଆ। Why has the bun legs, eyes and ears? ସେ ପିଠାର କାହିଁକି ଗୋଡ଼, ଆଖି, କାନ ଅଛି କହିଲ? Is it like a living creature in the story? ଏହି ଗପରେ ଗୋଟିଏ ଜୀବନ୍ତ ପ୍ରାଣୀ କି ଯେଉଁ ପିଠାଟା? Read the story to know a more about it. ଆଉ ଏ ବିଷୟରେ ପଢ଼ିଲେ ଅଧିକ କିଛି ଆମେ ଜାଣିପାରିବା ଯେ ଏ ଯେଉଁ ପିଠାର କାହିଁକି ଗୋଡ଼ ଅଛି, ଏହା ଜୀବନ୍ତ କି ନାହିଁ ଆମେ ଜାଣିବା ହେଲା। Once upon a time, there lived an old man and an old woman. Once upon a time ମାନେ କ'ଣ? ଏକଦା। There lived an old man and old woman. ଏକଦା କ'ଣ ଥିଲା ନା ଏକ ବୁଢ଼ୀ ଆଉ ଗୋଟିଏ ବୁଢ଼ା ରହୁଥିଲେ। One day the old man said, ଗୋଟେ ଦିନ ଗୋଟିଏ ବୁଢ଼ା ବ୍ୟକ୍ତି କହିଲା, "Do make a bun for me, my dear." ମୋ ପ୍ରିୟା ବା ମୋ ପ୍ରିୟ, ମୋ ପାଇଁ ଏକ ବନ୍ ବା ରୁଟିଟିଏ ବନେଇଦେବ କି ବୋଲି କିଏ ପଚାରିଲା ନା ଓଲ୍ଡ ମ୍ୟାନ୍ ଟି ଓଲ୍ଡ ଓମ୍ୟାନ୍କୁ କହିଲା। The old man took flour from a box, made a dough out of flour. କ'ଣ ହେଲା ନା ବୁଢ଼ୀଟି କ'ଣ କଲା ନା ଗୋଟିଏ ବାକ୍ସରୁ ମଧ୍ୟରୁ କିଛି ଅଟା ନେଲା। ତ କ'ଣ ଦେଇଛି ନା took flour from a box, ସେ ମାନେ ଗୋଟେ ବକ୍ସରୁ କିଛି ଅଟା ଆଣିଲା। Made dough out of flour. Dough ମାନେ କ'ଣ ନା ଅଟା ଚକଟା। ସେ ବୁଢ଼ୀଟି କ'ଣ କଲା ନା ସେ ଯୋଉ ଅଟା ବକ୍ସରୁ ଅଟା କାଢ଼ିଲା ଆଉ ତାକୁ କ'ଣ କଲା ନା ଅଟା ଚକଟା କଲା। And from the dough she made a little round bun. ଆଉ କ'ଣ କଲା ନା ସେଥିରୁ ଏକ ଛୋଟ ଗୋଲ ନେଇକିରି ଗୋଟେ ଛୋଟ କ'ଣ ସେ ଅଟା ଚକଟା ନେଇକିରି ସେଥିରୁ କ'ଣ କଲା ନା ଗୋଟିଏ ଛୋଟ ବନ୍ ବା ପିଠାଟେ ବା କ'ଣ ଅଟାରେ ରୁଟି ତିଆରି କଲା। She baked it and put on the window sill to cool. ସେ କ'ଣ କଲା ତାପରେ ନା ତାକୁ ବେକ୍ କଲା। ବେକ୍ କ'ଣ କହିଲ? ଯୋଉ ଆମେ ସେକୁଛନ୍ତି, ସେକାକୁ କ'ଣ କହୁଛନ୍ତି ନା ବେକ୍। କ'ଣ କଲା ନା ରୁଟିକୁ ସେକିଲା ଆଉ କ'ଣ କଲା ନା ଘର ପାଖରେ ଥଣ୍ଡା ହେବା ପାଇଁ ତାକୁ କ'ଣ କଲା ନା ରଖିଦେଲା ସେଇଠି ହେଲା। The little round bun lay there for some time. ତାପରେ କ'ଣ ହେଲା ନା ଲିଟିଲ୍ ରାଉଣ୍ଡ ବନ୍ କ'ଣ କରିଥିଲା ସେଠି କିଛି ସମୟ ସେଠାରେ ପଡ଼ି ରହିଲା ହେଲା। Then it rolled from the window to a bench. ତାପରେ କ'ଣ ହେଲା ନା ସେ ଗୋଟିଏ ତାପରେ ରୋଲ୍ଡ ମାନେ କ'ଣ ଘୁରିଲା। ଘୁରିଲା କୋଉଠିକି ନା ୱିଣ୍ଡୋ ଟୁ ବେଞ୍ଚ, ଝରକା ଟୁ ବେଞ୍ଚ ପର୍ଯ୍ୟନ୍ତ ସେ କ'ଣ କଲା ନା ଗଡ଼ି ଗଡ଼ି ଗଲା। From bench to the floor and from the floor to the door. ତାପରେ କ'ଣ ହେଲା ନା ଫ୍ଲୋର ମାନେ କ'ଣ ଚଟାଣ ବା ଅଗଣା ତାଙ୍କର, ବେଞ୍ଚରୁ ପୁଣି ଚଟାଣକୁ ଗଲା ବା ଅଗଣାକୁ ଗଲା, ଅଗଣାରୁ ପୁଣି ଡୋରକୁ ଗଲା। ଡୋର ମାନେ କ'ଣ ଯୋଉ ଦୁଆର, ଘର ଦୁଆର କହୁଛନ୍ତି, ସେ ଘର ଦୁଆର ପର୍ଯ୍ୟନ୍ତ ପଳେଇଲା। From the door it rolled out the gate. ତାପରେ କ'ଣ ହେଲା? ଗେଟ୍ ମାନେ ଯୋଉ ଘରର ଗେଟ୍, ଯୋଉ ଫାଟକ ଅଛି, ସେ ଦୁଆରରୁ ପୁଣି ତାହା ଗଡ଼ି ଗଡ଼ି କୁଆଡ଼େ ଗଲା ହାରି ନା ଫାଟକ ଘର ବାହାରକୁ ଗଲା ହାରି। And rolled and on and on. ସେ କ'ଣ ଗଡ଼ି ଚାଲିଲା ଏବଂ ଖାଲି ଗଡ଼ି ଚାଲିଲା। By and by it met a rabbit on the way. ସେ କ'ଣ ହେଲା, ଏମିତି ଯେତେବେଳେ ସେ ଗଡ଼ି ଚାଲିଥିଲା, ଗଡ଼ୁ ଗଡ଼ୁ ଏକଦା ଗୋଟିଏ ଠେକୁଆ ସହ ତାର ଭେଟ ହେଲା। The rabbit said, ସେ ଠେକୁଆ କହିଲା, "Stop, little round bun, I am going to eat you up." Rabbit କହିଲା କ'ଣ ନା "Stop, little round bun", ରହ କ'ଣ ଯେ ଛୋଟିଆ ଅଟା ବା କ'ଣ ଯେ ରୁଟି, "I am going to eat you up", ମୁଁ ତୋତେ ଖାଇବାକୁ ଯାଉଛି, ରହ। Don't do that, rabbit. ସେ କ'ଣ କହିଲା? ତାହା କର ନାହିଁ ଠେକୁଆ, ମୁଁ କ'ଣ କରିବି? Let's me sing you a song. ମୋତେ ତୋ ପାଇଁ ଗୋଟିଏ ଗୀତ ଗାଇବାକୁ ଦେ। Said the bun and it began to sing. ବନ୍ ତାକୁ କହିଲା ଯେ ମୋତେ ତୋ ପାଇଁ ଗୋଟିଏ ଗୀତ ଗାଇବାକୁ ଦେ। ତାପରେ ସେ ଗୀତ ଗାଇବା ଆରମ୍ଭ କଲା। କ'ଣ ସେ ଗୀତ ଗାଇଲା ଦେଖ। Taken out of flour box, ଅଟା ବାକ୍ସରୁ ବାହାର କରାଗଲା। Made into a dough, ଅଟା ଚକଟାରେ ପରିଣତ କରାଗଲା। And baked in the oven. ତାପରେ କ'ଣ କଲା ନା ଓଭେନରେ ମୋତେ ସେକାଗଲା। And cooled on the sill. ତାପରେ କ'ଣ ଥଣ୍ଡା କରିବା ପାଇଁ ମୋତେ ଝରକାରେ ରଖାଗଲା। I run away to grandpa. ମୁଁ ଦୌଡ଼ି ପଳାଇ ଆସିଲି ଜେଜେବାପାଙ୍କ ଠାରୁ। I run away from grandma. ମୁଁ ଦୌଡ଼ି ପଳାଇ ଆସିଲି କାହାଠାରୁ? ଜେଜେମା ପାଖରୁ। And I run away from the rabbit. And ମୁଁ ଦୌଡ଼ି ପଳାଇ ଆସିଲି ବା ମୁଁ ଦୌଡ଼ି ପଳାଇବି ଠେକୁଆ ପାଖରୁ। This minute I will, ଏଇ କ୍ଷଣ ଚାଲିଯିବି। And off it rolled away. ଏବଂ ସେ ଗଡ଼ି ଗଡ଼ି ପଳାଇଲା। ଏ ଗୀତଟା କ'ଣ ଥିଲା ନା ଅଟା ବକ୍ସରୁ କାଢ଼ାଗଲା, ତାପରେ ତାକୁ ଡ କରାଗଲା, କ'ଣ ଅଟା ଚକଟା ତିଆରି କରାଗଲା। ଅଟା ଚକଟା ତିଆରି କରି କ'ଣ ନା ମୋତେ ସେକାଗଲା। ମୁଁ କ'ଣ କଲି ନା ଗ୍ରାଣ୍ଡପା ମାନେ ଜେଜେବାପାଙ୍କ ଠାରୁ ପଳେଇ ଆସିଲି ଏବଂ ଜେଜେମା ପାଖରୁ ମଧ୍ୟ ପଳେଇ ଆସିଲି। ଏବେ ବର୍ତ୍ତମାନ ଠେକୁଆ ଠାରୁ ମଧ୍ୟ ପଳେଇ ଯିବି। କିଛି ସମୟ ଅପେକ୍ଷା କର, ମୁଁ ପଳେଇ ଗଲି କହିକିରି ସିଏ ଚାଲିଲା। କିଏ ନା ଅଟା ବା ତମର ଯେଉଁ ଲିଟିଲ୍ ବନ୍ ହେଲା। କ୍ୱେଶ୍ଚିନ୍ ହେଲା, What is the story about? ଏଇ କାହାଣୀଟି କାହା ବିଷୟରେ ଅଛି? ଉତ୍ତର ଲେଖିବ, The story is about the bun. Second question ହେଲା କ'ଣ? Who are there in the story? କାହାଣୀରେ କିଏ କିଏ ଅଛନ୍ତି? An old man and old woman, a bun and a rabbit are there in the story. 3 number ଦେଲା, Who made a bun? କିଏ ବନ୍ ତିଆରି କଲା? The old woman made the bun. 4 number ହେଲା, Who did she make the bun for? ବନ୍ଟି କାହା ପାଇଁ ତିଆରି କଲେ? ଦେଖ, The old woman made the bun for the old man. 5 number question ହେଲା, What did she make out the flour? ସେ ଅଟାରୁ କ'ଣ ତିଆରି କଲେ? The old woman made a dough out of the flour. ସେ ଓଲ୍ଡ ଓମେନ୍ କ'ଣ ତିଆରି କଲେ ଅଟାରୁ ନା ଗୋଟିଏ ଅଟା ଚକଟା ତିଆରି କଲେ। 6 ନମ୍ବର ଦେଖିବା, What did she make out of the dough? ସେ ଯେଉଁ ଅଟା ଚକଟାରୁ ସେ କ'ଣ ତିଆରି କଲା? From the dough she made a little round bun. ସେ ଅଟା ଚକଟାରୁ ସେ କ'ଣ ତିଆରି କଲା ନା ଗୋଟିଏ ଛୋଟ ରୁଟି ତିଆରି କଲା। 7 ନମ୍ବର ହେଲା, What did she do next? ତାପରେ ସେ କ'ଣ କଲେ? ଆନ୍ସର ଲେଖିବ, Next she baked the bun and put it on the window sill to cool. Next ତାପରେ କ'ଣ କଲା ନା ସେ ରୁଟିକୁ ସେ ସେକିଲା, ତାପରେ ଥଣ୍ଡା ହେବା ପାଇଁ ଝରକା ପାଖରେ ରଖିଦେଲା। ହେଲା। 8 ନମ୍ବର ହେଲା, First the bun rolled from dash. ପ୍ରଥମେ ବନ୍ଟି କେଉଁଠାକୁ ଗଡ଼ିଲା? ଦେଖିବ, First the bun rolled from the window to a bench. 9 number ହେଲା, Where did it roll from the bench? ବେଞ୍ଚରୁ ଗଡ଼ି କେଉଁଠାକୁ ଗଲା? ଲେଖିବ, From the bench the bun rolled to the floor and from the floor to the door. କ'ଣ ହେଲା ନା ବେଞ୍ଚରୁ ପୁଣି ସିଏ ଆସିଲା କୋଉଠିକି? ଚଟାଣକୁ ବା ଅଗଣାକୁ ଆସିଲା। ଅଗଣାରୁ ପୁଣି ସିଏ ଗେଟ୍ ପାଖକୁ ବା ଏ ଡୋର୍ ପାଖକୁ ବା କ'ଣ ଦୁଆର ପାଖକୁ ଆସିଲା। ତାପରେ 10 ନମ୍ବର ହେଲା, Finally it rolled out of. ସିଏ ଶେଷରେ କେଉଁଠାକୁ ଗଡ଼ିଲା ନା finally the bun rolled out of the gate. ସେ କ'ଣ କଲା ନା ଡାଇରେକ୍ଟ ଗେଟ୍ ପାଖକୁ ବାହାରିଲା। ତାପରେ ଦେଲା 11, Who did it meet on the way? ମାନେ ବାଟରେ ସେ କାହାକୁ ଭେଟ କଲା? On the way the bun meet a rabbit. ଠେକୁଆ ସହ ଭେଟ ହେଲା। 12 ହେଲା, What did the rabbit want to do with the bun? ଠେକୁଆ ବନ୍ ସହିତ କ'ଣ କରିବାକୁ ଚାହିଁଲା? The rabbit want to eat the bun. ସେ ବନ୍ଟାକୁ ଖାଇବା ପାଇଁ ଠେକୁଆ ଚାହିଁଲା। 13 ନମ୍ବର ହେଲା, Who sang a song? କିଏ ଗୀତ ଗାଇଲା? Bun sang a song. 14 number ଦେଲା, Do you think the rabbit will eat it up? ତୁମେ ଲାଗୁଛି କି ଠେକୁଆଟି ବନ୍ଟିକୁ ଖାଇଲା ବୋଲି? No, I don't think the rabbit will eat it up.
Season 3 ଆସିଲା ରାଇଟିଂ। ଲେଖିବା, Answer the following question ହେଲା, What is the story about? ଉତ୍ତର ଲେଖିବ, The story is about the little round bun. 2 number ଦେଲା, Who made a bun? କିଏ ପିଠାଟିକୁ ତିଆରି କଲା? ଉତ୍ତର ଲେଖିବ, The old woman made a bun. 3 number ହେଲା, What did she make out of the flour? ଉତ୍ତର ଲେଖିବ, She made a dough out of the flour. ସେ କ'ଣ ନା ସେଥିରୁ ସେ ଅଟାରୁ ସେ କ'ଣ ତିଆରି କଲା ନା ଗୋଟିଏ ଅଟା ଚକଟା ତିଆରି କଲା। 4 ହେଲା, What did she make out of the dough? ସେ ଅଟା ଚକଟାରୁ ସେ କ'ଣ ତିଆରି କଲା? ଉତ୍ତର ଲେଖିବ, She made a little round bun out of the dough. ସେ ଡରୁ ସେ ଗୋଟିଏ ଛୋଟିଆ ପିଠା ବା ଯେଉଁ ରୁଟି ତିଆରି କଲା।